ବିରୋଧୀ ଦଳ ପଳାୟନ ପନ୍ଥୀ ସାଜିଛନ୍ତି। ତାଙ୍କ ପାଖରେ ସେ ମୁହଁ ନାହିଁ ଯେ ସେମାନେ ସରକାରୀ ଦଳର ଯେଉଁ ଉତ୍ତର ଦେବେ ତାକୁ ସାମ୍ନା କରିବା ପାଇଁ, କାରଣ ସେମାନେ ଜାଣିଛନ୍ତି ଯେ ବିଗତ 24 ବର୍ଷ ଭିତରେ ଯାହା କାରନାମା କରିଛନ୍ତି ତାଙ୍କୁ ଆଜି ଭୋଗିବାକୁ ପଡ଼ିବ ଏବଂ ଶୁଣିବାକୁ ପଡ଼ିବ। ଯେ ଗତକାଲି କଂଗ୍ରେସ ଦଳ ତରଫରୁ ଗୋଟେ ଆଡ଼ଜର୍ନମେଣ୍ଟ ମୋସନ୍ ଦିଆଯାଇଥିଲା ଯେ ଧାନ କିଣାରେ ଅବ୍ୟବସ୍ଥା, କଟନୀ ଛଟନୀ ଏବଂ ଚାଷୀ ହନ୍ତସନ୍ତ ଏବଂ ଧାନର ଯେଉଁ ମୂଲ୍ୟ ଘୋଷଣା କରିଥିଲେ 3100 ଟଙ୍କା, ସେମାନେ ପାଉନାହାନ୍ତି। ଆମେ ସରକାରୀ ଦଳ ହିସାବରେ, ଟ୍ରେଜେରୀ ବେଞ୍ଚ ହିସାବରେ ଏବଂ ମାନ୍ୟବର ବାଚସ୍ପତିଙ୍କର ପରାମର୍ଶ କ୍ରମେ ସେଇ ଆଡ଼ଜର୍ନମେଣ୍ଟ ମୋସନଟାକୁ ଆକ୍ସେପ୍ଟ କରାହେଇଥିଲା ଏବଂ ସରକାର ଦଳ ସମ୍ପୂର୍ଣ୍ଣ ଭାବରେ ଟ୍ରେଜେରୀ ବେଞ୍ଚ ପ୍ରସ୍ତୁତ ଅଛି ତା ବିଷୟରେ ଆଲୋଚନା କରିବା ପାଇଁ। ମୁଁ ଏବେ ପ୍ରଶ୍ନ ପଚାରୁଛି ବିରୋଧୀ ଦଳ କଂଗ୍ରେସ ଏବଂ ବିଜେଡ଼ିକୁ, ସେମାନେ କାହିଁକି ପଳାୟନପନ୍ଥୀ ସାଜିଛନ୍ତି? ସେମାନେ କାହିଁକି ଆଲୋଚନାକୁ ଆସୁନାହାନ୍ତି? ଏପଟେ ଆଡ଼ଜର୍ନମେଣ୍ଟ ମୋସନ ଦେଉଛନ୍ତି, ଆଲୋଚନାକୁ ଆସୁନାହାନ୍ତି, ସେପଟେ ପୋଡ଼ିୟମକୁ ଯାଇକରି ନାରାବାଜି କରୁଛନ୍ତି ଏବଂ ମିଡ଼ିଆ ସାମ୍ନାରେ କମ୍ପ୍ଲେନ୍ କରୁଛନ୍ତି ଯେ ଆମକୁ ଶାସକ ଦଳ ଆଲୋଚନା ପାଇଁ ଦେଉନାହିଁ ସମୟ। ଏବଂ ଆଜି ମଧ୍ୟ ମୋତେ ଲାଗୁଛି ସେମାନେ ହାଉସକୁ ବନ୍ଦ କରି ବା ହାଉସରେ ଡିସ୍କସନକୁ ଭାଗ ନ ନେଇ ସେମାନେ ଗଭର୍ଣ୍ଣରଙ୍କ ପାଖରେ ଫେରା ଦେଇଛନ୍ତି।
ସାର କଥା ହଉ, ଆପଣଙ୍କର ପ୍ରୋକ୍ୟୁରମେଣ୍ଟରେ କଟନୀ ଛଟନୀ କଥା ହଉ, ଅଦିନିଆ ବର୍ଷା ହଉ, ଚାଷୀ ଆତ୍ମହତ୍ୟା ହଉ, ବିଭିନ୍ନ ପ୍ରସଙ୍ଗ ଅଛି କେବଳ ଚାଷକୁ ନେଇକି ବା ଚାଷୀକୁ ନେଇକି। ଇଏ ସଂକ୍ରାନ୍ତରେ ଆମେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ତାକୁ ଆଲୋଚନା ଭିତ୍ତିକୁ ଆଣିବାକୁ ଚାହିଁଲେ ସରକାର ଯେତେବେଳେ ତା ଦେହରେ ମଙ୍ଗୁନାହାନ୍ତି ବା ଆଲୋଚନାକୁ ଆସୁନାହାନ୍ତି ଏବଂ ଗୋଟେ ଖିଅ କ'ଣ ଗଣମାଧ୍ୟମରେ ବଜାଉଛନ୍ତି ନା ଆଡ଼ଜର୍ନମେଣ୍ଟ ମୋସନ୍ ଡିସ୍କସ୍। ଆଡ଼ଜର୍ନମେଣ୍ଟ କେତେ ସମୟ ଡିସ୍କସନ୍? ସମୁଦାୟ 55 ମିନିଟ୍ ବିରୋଧୀ ଦଳ ସରକାର ଦଳକୁ ମିଶାଇକି ତ 55 ମିନିଟ୍ରେ ଚାଷୀ ସଂକ୍ରାନ୍ତରେ ଆଲୋଚନା ସମ୍ଭବପର କି? ତେଣୁକରି ମୋସନ୍ ଆକାରରେ ଆସିବା ଦରକାର।
ଚାଷୀମାନେ ବହୁତ ଆଜି ମଧ୍ୟ ଧାନ ଉଠି ପାରୁନାହିଁ। ଚାଷୀଙ୍କର ସମସ୍ୟା କଥା ଆପଣ ଦେଖିବେ, ଅନେକ ସମସ୍ୟା ଆପଣ ଦେଖିବେ। ଆପଣ ଅଦିନିଆ ବର୍ଷା ହେଇଥିଲା, ପଡ଼ିଥିଲା, ସେଠି ଚାଷୀ ମୃତ୍ୟୁ ହେଇଥିଲା, କିନ୍ତୁ ରାଜ୍ୟ ସରକାର ତା ପ୍ରତି ମଧ୍ୟ କିଛି କଲେ ନାହିଁ। ତେବେ ଆମେ ଚାହୁଁଥିଲୁ ଯେ କଟନୀ ଚଟନି ଯେଉଁ ହେଉଛି ବାରମ୍ବାର, ତାକୁ କେମିତି ବନ୍ଦ କରାଯିବ। ଗତ କାଲି ଜାଣି ଶୁଣିକିରି ମଧ୍ୟ ବନ୍ଦ କରାଗଲା। ଆଜି ଆମେ ଡିମାଣ୍ଡ କରୁଛୁ ଯେ ପୁଣି ଚାଷୀଙ୍କ କଥା, ଏ ଓଡ଼ିଶା ହେଉଛି ଚାଷୀଙ୍କର ରାଜ୍ୟ। ଏ ଚାଷୀଙ୍କ ପାଇଁ ଚାଷୀର ଯେଉଁ ସମସ୍ୟା ଅଛି ତାକୁ ଆମେ ଯଦି ହାଉସରେ।